ହିଣ୍ଡେନବର୍ଗ ଅଫିସରେ ଲାଗିବ ତାଲା। ହିଣ୍ଡେନବର୍ଗ ରିସର୍ଚ୍ଚର ଫାଉଣ୍ଡର ନାଥନ୍ ଏଣ୍ଡରସନଙ୍କ ଘୋଷଣା। ବିଚାର ବିମର୍ଶ ପରେ ନିଆଯାଇଛି ନିଷ୍ପତ୍ତି। ଅନେକ ସମୟରେ ଜାଲ୍ ଏବଂ ତଥ୍ୟହୀନ ରିପୋର୍ଟ ଜରିଆରେ ସେୟାର ମାର୍କେଟକୁ କ୍ଷତି ପହଞ୍ଚାଇ ଲାଭ କମାଇଥିବା ଆମେରିକାର ସର୍ଟସେଲର ଫାର୍ମ ହିଣ୍ଡେନବର୍ଗ ରିସର୍ଚ୍ଚ ବନ୍ଦ ହେବାକୁ ଯାଉଛି। 2017ରେ ଆରମ୍ଭ ହୋଇଥିବା ଏହି କମ୍ପାନୀ 8 ବର୍ଷରୁ କମ୍ ସମୟ ମଧ୍ୟରେ ବନ୍ଦ ହେବାକୁ ଯାଉଛି। ବୁଧବାର ବିଳମ୍ବିତ ରାତିରେ ଏହି ଘୋଷଣା କରିଛନ୍ତି କମ୍ପାନୀର ପ୍ରତିଷ୍ଠାତା ନାଥନ୍ ଏଣ୍ଡରସନ୍। ଇଏ ସେହି ସଂସ୍ଥା ଯିଏକି ଦେଶର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଆଦାନୀ ଗ୍ରୁପ୍ ବିରୋଧରେ ଦୁଇ ଦୁଇ ଥର ତଥ୍ୟହୀନ ଅଭିଯୋଗ ଆଣିଥିଲା, ଯାହାଫଳରେ ସେୟାର ମାର୍କେଟ ଲକ୍ଷାଧିକ କ୍ଷୁଦ୍ର ନିବେଶକଙ୍କ କ୍ଷତି ହୋଇଥିଲା। ଆଦାନୀ ଗ୍ରୁପର ବିଭିନ୍ନ କମ୍ପାନୀକୁ ମଧ୍ୟ କ୍ଷତି ସହିବାକୁ ପଡ଼ିଥିଲା। ଆଦାନୀ ଗ୍ରୁପ୍ ଅଭିଯୋଗକୁ ଆଧାରହୀନ କହିଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ କ୍ଲିନ୍ ଚିଟ୍ ପ୍ରଦାନ କରିଥିଲେ। ଦୁଇଥର ଯାକ ହିଁ ଆଦାନୀ ଗ୍ରୁପ୍ ଆହୁରି ମଜବୁତ ସହ ଉପରକୁ ଉଠିଛି ଏବଂ ନିବେଶକଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଏଥିସହ ହିଣ୍ଡେନବର୍ଗ ରିସର୍ଚ୍ଚ ସେବି ମୁଖ୍ୟ ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ଙ୍କ ବିରୋଧରେ ଆଣିଥିବା ଅଭିଯୋଗ ମଧ୍ୟ ପ୍ରମାଣ ସହ ଖାରଜ ହୋଇସାରିଛି।
आज एक बात तो स्पष्ट है, जिस प्रकार की खबरें सामने आ रही है कि हिंडनबर्ग की जो रिपोर्ट थी वो एक सुपारी ली गई थी भारत की आर्थिक और भारत की जो बढ़ती हुई ताकत है उसके खिलाफ, किस प्रकार से भारत के आर्थिक हितों को नुकसान पहुंचाया जाए और भारत में आर्थिक एनार्की या मैं तो कहूंगा आर्थिक आतंकवाद फैलाने के लिए एक प्रकार से ये सुनियोजित ढंग से स्पॉन्सर्ड, ऑर्गेनाइज्ड, ऑर्केस्ट्रेटेड और मैनिपुलेटेड रिपोर्ट प्रेजेंट की गई। और हास्यास्पद बात है कि जिस हिंडनबर्ग की आज दुकान बंद करने की बारी आई है, जिसकी कोई विश्वसनीयता यूनाइटेड स्टेट्स में नहीं थी, वो इन्वेस्टिगेशन में थे, जिसको सुप्रीम कोर्ट ने फेंक दिया था बाहर और कहा था कि इन पे जांच हो कि इन्होंने शॉर्ट सेलिंग करके किस प्रकार से भारत के निवेशकों का लाखों करोड़ रुपए नुकसान किया है।
ହିଣ୍ଡେନବର୍ଗ ରିସର୍ଚ୍ଚ ଫାଉଣ୍ଡର ନାଥନ୍ ଏଣ୍ଡରସନ୍ ନିଜର ଚିଠିରେ କୌଣସି ବିଶେଷ କାରଣ ଦର୍ଶାଇ ନାହାନ୍ତି। କେବଳ ଏତିକି କହିଛନ୍ତି, ଅନେକ ବିଚାର ବିମର୍ଶ ପରେ କମ୍ପାନୀ ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଯେମିତିକି ନାଥନ୍ ଏଣ୍ଡରସନ୍ ନିଜର ଚିଠିରେ ଲେଖିଛନ୍ତି ଯେ ଗତବର୍ଷ ଶେଷ ଆଡ଼କୁ ନିଜର ପରିବାର, ବନ୍ଧୁ ଏବଂ ନିଜର ଟିମ୍ ସହ ଆଲୋଚନା କରିଥିଲେ। ଏହାପରେ ହିଣ୍ଡେନବର୍ଗ ରିସର୍ଚ୍ଚ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଜନା ଏହା ଥିଲା ଯେ ଯେଉଁ ବିଚାର ଉପରେ ହିଣ୍ଡେନବର୍ଗ କାମ କରୁଥିଲା, ତାହା ସମ୍ପୂର୍ଣ୍ଣ ହେବା ପରେ ଏହାକୁ ବନ୍ଦ କରି ଦିଆଯିବ। ଆଉ ସେ ଦିନ ଆସି ସାରିଛି ବୋଲି କହିଛନ୍ତି ଏଣ୍ଡରସନ୍। ଏଥିରେ କୌଣସି ବିଶେଷ ପ୍ରସଙ୍ଗ ନାହିଁ, କୌଣସି ବିଶେଷ ବିପଦ, ସ୍ୱାସ୍ଥ୍ୟ ସମସ୍ୟା କିମ୍ବା କୌଣସି ବ୍ୟକ୍ତିଗତ ଏଜେଣ୍ଡା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଚିଠିରେ ଆଣ୍ଡରସନ୍ କେବଳ ଆତ୍ମପ୍ରଶଂସା ଛଡ଼ା ନିଜର ପରିସ୍ଥିତିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବାକି ସମୟ ନିଜର ପରିବାର ଓ ବନ୍ଧୁଙ୍କ ସହ ବିତାଇବାକୁ ଚାହାନ୍ତି ବୋଲି ଚିଠିରେ ଲେଖିଛନ୍ତି ଆଣ୍ଡରସନ୍। ନିଜକୁ ତଥାକଥିତ ନିୟମ ଆଧାରରେ କାର୍ଯ୍ୟ କରୁଥିବା କହି ବୁଲୁଥିବା ହିଣ୍ଡେନବର୍ଗ ଆଦାନୀ ଗ୍ରୁପ୍ ବିରୋଧରେ ଆଣିଥିବା ଅଭିଯୋଗକୁ ସୁପ୍ରିମକୋର୍ଟ ଭିତ୍ତିହୀନ କହିଥିଲେ। ଏହାପରେ ଭାରତ ଏବଂ ଆମେରିକାର ନିୟାମକ ସଂସ୍ଥା ମଧ୍ୟ ହିଣ୍ଡେନବର୍ଗ ରିସର୍ଚ୍ଚ ଉପରେ ନିଜର ହାତ ମୁଠା ଶକ୍ତ କରିଥିଲେ। ଗତବର୍ଷ ଭାରତର ମାର୍କେଟ ରେଗୁଲେଟର ସେବି ହିଣ୍ଡେନବର୍ଗ ରିସର୍ଚ୍ଚ ଏବଂ ମରିସସରେ ଥିବା ବିଦେଶୀ ପୋର୍ଟଫୋଲିଓ ନିବେଶକ ମାର୍କ କିଙ୍ଗଡନ୍ ଭଳି ସଂସ୍ଥାକୁ ସେୟାର ଟ୍ରେଡିଂ ନିୟମ ଉଲ୍ଲଂଘନ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ସେବି। ଯାଞ୍ଚରେ ସେବିକୁ ମିଳିଥିଲା ଯେ କେ India Opportunities Fund Class F ଜରିଆରେ ଏକ ଟ୍ରେଡିଂ ଖାତା ଖୋଲାଯାଇ ରିପୋର୍ଟ ପ୍ରକାଶ ପୂର୍ବରୁ ଆଦାନୀ ଏଣ୍ଟରପ୍ରାଇଜର୍ସର ସେୟାର ଟ୍ରେଡିଂ କରାଯାଉଥିଲା। ଏହାପରେ ସମ୍ପୃକ୍ତ ଏଫପିଆଇ ଫେବୃଆରୀ 22.25 ମିଲିୟନ ଡଲାରର, ଅର୍ଥାତ୍ 183.24 କୋଟି ଟଙ୍କାର ଲାଭ କମାଇବା ସହ ନିଜର ପୋଜିସନ୍ସକୁ ବିକ୍ରି କରିଦେଇଥିଲା। ସେହିପରି ଜୁଲାଇରେ ଆଦାନୀ ଗ୍ରୁପ୍ ହିଣ୍ଡେନବର୍ଗ ରିସର୍ଚ୍ଚ ମାମଲାରେ ନିଜର 3 ଜାନୁଆରୀ ନିଷ୍ପତ୍ତି ବିରୋଧରେ ଆଗତ ଏକ ସମୀକ୍ଷା ଆବେଦନକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ହିଣ୍ଡେନବର୍ଗ ରିସର୍ଚ୍ଚ ସ୍ୱୀକାର କରିଥିଲେ ଯେ ଆଦାନୀ ସେୟାର ସର୍ଟ ଜରିଆରେ 4.1 ମିଲିୟନ ଡଲାର କମାଇଥିଲା। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।